ରାତି ପାହିଲେ ପାଦ ପଡ଼ିବ ରାଷ୍ଟ୍ରପତିଙ୍କର। ରାଷ୍ଟ୍ରମୁଖ୍ୟ ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁ ବୋହୂର ଆସିବା ବାଟକୁ ଅନାଇ ବସିଛି ପାହାଡ଼ପୁର। ଗାଁରେ ଖୁସି କାହିଁରେ କ'ଣ।
ରାଜ୍ୟପାଳ ଯେତେବେଳେ ଥିଲେ ସେତେବେଳେ ଆସିଥିଲେ, ଆଉ ଏବେ ଆସିନି। ଆସିଲେ ମାନେ ବଜା ବଜେଇକି ସ୍ୱାଗତ କରି ଗାଁକୁ ଆଣିବେ।
ରାଷ୍ଟ୍ରପତି ବାଦାମପାହାଡ଼ ହେଲିପ୍ୟାଡ୍ରେ ସକାଳ ପ୍ରାୟ 10ଟା 15ରେ ପହଞ୍ଚିବା ପରେ ସିଧା ଆସିବେ ନିଜେ ପ୍ରତିଷ୍ଠା କରିଥିବା ଶ୍ୟାମ ଲିପୁନ ସିପୁନ ବା ଏସ୍ଏଲ୍ଏସ୍ ସ୍କୁଲକୁ। ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା କରିବେ ରାଷ୍ଟ୍ରପତି। ସେଇଥିପାଇଁ ପ୍ରସ୍ତୁତ ରଖାଯାଇଛି ହାଣ୍ଡିଆ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ। ରାଷ୍ଟ୍ରପତିଙ୍କ ପାଇଁ ବିଭିନ୍ନ ପ୍ରକାରର ଫଳ ବି ରହିଛି। ସ୍କୁଲରେ 120 ଜଣ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଭେଟିବା ସହ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। ସ୍କୁଲ ପକ୍ଷରୁ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରହିଛି ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପ୍ରିୟ ଖାଦ୍ୟ ଭାତ, ଡାଲି, ଖଟା ଓ ବଡ଼ିଚୁରା।
ସ୍କୁଲ ପିଲାମାନେ ତାଙ୍କର ପ୍ଲାନ୍ କରିଛନ୍ତି ସବୁ କେମିତି ତାଙ୍କୁ ସ୍ୱାଗତ କରିବେ, ଆଉ ଆମର ଯେଉଁ ଅଛନ୍ତି ଟିଚର୍ସ ମାନେ ସେମାନେ ବି ତାଙ୍କର ପ୍ଲାନ୍ କରିଛନ୍ତି ତାଙ୍କୁ କେମିତି ଭଲ ଭାବରେ ସେ ଖୁସି ହେଇକରି ଏଇଠୁ ଯିବେ, ତା ପାଇଁ ପ୍ରସ୍ତୁତ କରାଯାଇଛି।
ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ରହିଛି ପାହାଡ଼ପୁରର ପୂଜାସ୍ଥଳ ଗୋସାଣୀ। ଏଠାରେ ଆଦିବାସୀ ରୀତିନୀତିରେ ପୂଜା କରିବେ ରାଷ୍ଟ୍ରପତି। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ସମୟରେ ସେ ଗୋସାଣୀକୁ ଆସି ପୂଜା କରିଥିଲେ। ହେଲେ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ।
ଦିଦି ବି ଏଠି ଆସିକରି ନମସ୍କାର କରବେ, ଆଉ କ'ଣ କ'ଣ ଆଗରେ ଇୟା କରିଛି, ମାନସିକ କରିଛି, ସେଇଟା ଦେବ।
ଦିନ ପ୍ରାୟ 1ଟାରେ ପାହାଡ଼ପୁରରୁ ଗାଡ଼ିରେ ସିଧାସଳଖ ସାତପୁଟିଆକୁ ଯିବେ ରାଷ୍ଟ୍ରପତି। ସେଠାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସେ ମହୁଲଡିହାସ୍ଥିତ ପିଡବ୍ଲ୍ୟୁଡି ବଙ୍ଗଳାରେ ରାତ୍ରିଯାପନ କରିବେ। ପରଦିନ ଅର୍ଥାତ୍ ମେ 5 ତାରିଖରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମବାର୍ଷିକ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ହେଲିକପ୍ଟରରେ ସିଧା ଯିବେ ଶିମିଳିପାଳ ଅଭୟାରଣ୍ୟ। ସ୍ୱତନ୍ତ୍ର ଗାଡ଼ିରେ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟର ବରେହି ପାଣି ଓ ଚହଲା ବୁଲିବା କାର୍ଯ୍ୟକ୍ରମ ରହିଛି।
ତାଙ୍କର ଯେଉଁ ଭିଜିଟ୍ରେ ଆମର ଶିମିଳିପାଳର ପୁରା ଇଣ୍ଡିଆ ଆଉ ୱାର୍ଲଡ ସ୍ତରରେ ତାଙ୍କୁ ଗୋଟେ ହାଇଲାଇଟ୍ ହେବ। ଆଉ ବିଭିନ୍ନ ଆମେ ଉନ୍ନତି କାମ ଭିତରେ କରୁଛୁ, ସେଟା ବି ଆମକୁ ଦେଖାଇବାକୁ ସୁଯୋଗ।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି ବାରିପଦାର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ। ରଙ୍ଗ ବେରଙ୍ଗର ଫୁଲ ଗଛ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ୟୁନିଭର୍ସିଟି। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସମସ୍ତେ ବହୁତ ଉତ୍ସାହର ସହ ଆମ ଛାତ୍ରଛାତ୍ରୀମାନେ ପୁରା ଅନେକ ରହିଛୁ, ସେ 6 ତାରିଖ କେବେ ହେବ ଆଉ ମହାମହିମ ରାଷ୍ଟ୍ରପତି କେବେ ଆମ ଏଇ ୟୁନିଭର୍ସିଟିରେ ପାଦ ଦେବେ, ଆଉ ସେଥିପାଇଁ ବହୁତ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରି ରହିଛୁ।
ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 400ରୁ ଅଧିକ ଅଫିସର। ଏଡିଜି ଦେବଦତ୍ତ ସିଂ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ 3 ଜଣ ଏସ୍ପି ବି ସୁରକ୍ଷା ଦାୟିତ୍ୱରେ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଏସ୍ପିଜି କମାଣ୍ଡୋ ମୁତୟନ ରହିବେ। ରାଷ୍ଟ୍ରପତିଙ୍କ କାରକେଡ୍ ଯିବାବେଳେ ପୁରା ପାହାଡ଼ପୁର ସାତପୁଟିଆ ରାସ୍ତାକୁ କର୍ଡନ କରାଯିବ।
400ରୁ ଉପରେ ଅଫିସର, ସିନିୟର ଅଫିସର୍ସ ବି ରହିବେ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କି ଲୋକଙ୍କ ଅନଇଣ୍ଟରପ୍ଟେଡ଼, ମ୍ୟାଡ଼ାମଙ୍କର ଯେହେତୁ ତାଙ୍କର ହୋମଲ୍ୟାଣ୍ଡରେ ଆସିଛନ୍ତି, ସିକ୍ୟୁରିଟି ସହିତ ଭଲ ଭାବରେ ଏଇଟା ଭିଜିଟ୍ ପାର ହେବ।
ଏହାରି ଭିତରେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଲିକତାରୁ ଫୁଲ ଅଣାଯାଇଛି ଓ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତିଙ୍କ 3 ଦିନିଆ କାର୍ଯ୍ୟକ୍ରମ ଥିବାରୁ ତାଙ୍କୁ ପାଖରୁ ପାଇବାର ସୁଯୋଗକୁ ହାତଛଡ଼ା ନ କରିବାକୁ ଚାହିଁ ବସିଛନ୍ତି ପୁରା ମୟୂରଭଞ୍ଜବାସୀ। Bureau report, ଓଟିଭି।